ଘାରିଛି ସ୍ୱର୍ଗଧାମ ପ୍ରତିଷ୍ଠା କରିବାର ନିଶା। ମଶାଣିକୁ ଭଲ ପାଇ ବସିଛନ୍ତି ଶିକ୍ଷକ। ଶ୍ମଶାନରେ ସୃଷ୍ଟି କରି ଚାଲିଛନ୍ତି ସବୁଜ ବଳୟ। କୋଡ଼ି କୋଦାଳ ଧରି ଉଦୁଉଦିଆ ଖରାରେ ଅନାବନା ଗଛ ଓ ଘାସକୁ ସଫା କରି ନୂଆ ଚାରା ଲଗାଯାଉଛି। ଲଗାଇଥିବା ଗଛର ଯତ୍ନ ବି ନେଉଛନ୍ତି। ସାଧାରଣତଃ ମଶାଣିକୁ ଯିବା ପାଇଁ ଅନେକ ଭୟ କରୁଥିଲେ ହେଁ ରାୟଗଡ଼ା ସହରର ଶିକ୍ଷକ ଟି ଈଶ୍ୱର ରାଓ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ। ମଶାଣିକୁ ସଫା କରି ଉପାଦେୟ ଗଛ ଲଗାଉଛନ୍ତି ଆଉ ଅବସର ସମୟ ସେଇଠି କାଟୁଛନ୍ତି। ଆଖପାଖ ଅଞ୍ଚଳରେ ଲୋକଙ୍କ ଅନ୍ତିମ ସଂସ୍କାର ପାଇଁ ଭଲ ଶ୍ମଶାନଟିଏ ନଥିବାରୁ ପୁରୀ ସ୍ୱର୍ଗଦ୍ୱାର ଭଳି ଏଠାରେ ଏକ ସ୍ୱର୍ଗଧାମ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଶ୍ମଶାନ ଲୋକମାନଙ୍କର ସବୁ ପ୍ରକାର ସୁବିଧା ହେଉନି। ଲୋକମାନେ ଜଣେ ବ୍ୟକ୍ତି ମରିଗଲେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ସାର୍ ସମାଜରେ, ମୁଁ ଆଖିରେ ଦେଖିଛି। ସେ ସବୁରୁ ମାନେ ମୁକ୍ତି କରିବା ଏଇ ଯେଉଁ ଭାବନା ମୋ ମନରେ ଜାତ ହେଇଛି ସାର୍। ତେଣୁକରି ଶ୍ମଶାନକୁ ଡେଭଲପମେଣ୍ଟ କରିବା ବୋଲି ମନରେ ସ୍ଥିର କରିଛି ସାର୍। ଯେତେବେଳେ କି ଆମର ଜଣେ ବ୍ୟକ୍ତି ମରିଯାଇଥିଲେ, ତାପରେ ଆଉ ଜଣଙ୍କର ମାନେ ମରଣ ମଧ୍ୟ ମୋର ଆଖିଟା ମାନେ ମନଟାକୁ ଛୁଇଁଲା। ଯେଉଁ ଅସୁବିଧା ତାଙ୍କେ ସେଦିନ ହେଇଥିଲେ, ହଁ, ମାନେ ବର୍ଷା ହେବାରୁ ସେ ଯିବା ଆସିବାର ଅସୁବିଧା ନାହିଁ, ଅସୁବିଧା ହେଉଥିଲା। ତେଣୁକରି ଏମିତି ଯଦି ଶ୍ମଶାନ ତିଆରି କରାଯିବ କି ସବୁ ପ୍ରକାର ସୁବିଧା ଥିବ। ତେଣୁକରି ମୁଁ ଦେଖିଲି କେଉଁଠି ସେମିତି ପ୍ରକାର ଫେସିଲିଟି ଅଛି। ଜୟପୁର, ନବରଙ୍ଗପୁର ଯାଇଥିଲି, ତାପରେ ବିଜୟନଗର, ଆନ୍ଧ୍ରପ୍ରଦେଶ, ବିଶାଖାପାଟଣା ସବୁ ଦେଖିଲି ସାର୍। ଦେଖିଲା ପରେ ସବୁ ପ୍ରକାର ସୁବିଧା ସେଠି ଅଛି ସାର୍। ଜଣେ ବ୍ୟକ୍ତି ଯଦି ମରିଗଲା ତାହେଲେ ସବୁ ପ୍ରକାର ସୁବିଧା ସେଠି ହେଉଛି, କାଠଟା ଆରମ୍ଭ କରିକିରି ଦହନ ସଂସ୍କାର ସବୁ, ଗାଧୋଇବା ପାଇଁ ଲାଟ୍ରିନ୍ ବାଥରୁମ୍ ସବୁ। ତେଣୁକରି ମୁଁ ମଧ୍ୟ ସ୍ଥିର କରିଛି ରାୟଗଡ଼ାରେ ଏଇ ପ୍ରକାର ଗୋଟେ କରିବା ପାଇଁ ବୋଲି ମନ ନେଇଛି ସାର୍। ପ୍ରାୟ ସବୁ ପ୍ରଥମରେ ଯେତେବେଳେ କି 2015ରେ ଆରମ୍ଭ ହେଇଥିଲା ସାର୍, ଫାଷ୍ଟ ଏଇଟା ବଡ଼ ଭୟଙ୍କର ଖାଲ ଢେପରେ ଭର୍ତ୍ତି ହେଇଥିଲା। ତାକୁ ଲେଭେଲିଂ କରିଥିଲି JCB ଦ୍ୱାରା। ତାପରେ ଗଛ ବୃକ୍ଷାରୋପଣ କରିଥିଲି। ଡେଇଲି ଆସିକିରି ସ୍କୁଲ ସରିଲା ପରେ 4ଟା ପରେ ମୁଁ ସ୍କୁଲରୁ ଏଠି ପଳାସେ, ଆଉ ସେ ପାଣି 2ଟା ବାଲ୍ଟିରେ ପାଣି ସବୁ ଗଛମାନଙ୍କୁ ପକାଏ, ତାପରେ ଗଛପତ୍ର ସଫା କରେ। ଏ ପ୍ରକାର କେତେ ଦିନ ସେମିତି କଲି ସାର୍। ଫାଷ୍ଟ ମ୍ୟୁନିସିପାଲିଟି ତରଫରୁ ଆମକୁ ହେଇଛି ଲାଟ୍ରିନ୍ ବାଥରୁମ୍, ବୋରୱେଲ୍ ହେଲା, ତାପରେ ଗୋଟେ କ୍ରିମେସନ୍ ଗ୍ରାଉଣ୍ଡ ହେଲା ପରେ ତାପରେ ଲୋକମାନଙ୍କ ପାଖକୁ ଯାଇକି ତାଙ୍କମାନଙ୍କୁ ବୁଝେଇଲି ସାର୍, ନା ଏ ପ୍ରକାର ମୁଁ କରିବାକୁ ଚାହୁଁଛି, ଆପଣମାନଙ୍କର ସହଯୋଗ ଲୋଡ଼ୁଛି। ସେମାନେ ମଧ୍ୟ ବୁଝିଲେ। ଆଉ 3ଟା ମୁଖ ଦ୍ୱାର ପାଇଁ 3 ଜଣ ଡୋନର ଦେଇଛନ୍ତି। ତାପରେ ପୂଜା ମଣ୍ଡପ ପାଇଁ ମଧ୍ୟ ଜଣେ 3 ଲକ୍ଷ ଟଙ୍କା ଦେଇଛନ୍ତି, ସେଇଟା ବି ହେଇଛି ସାର୍। ତାପରେ ଶିବଙ୍କର ବିଗ୍ରହ ପାଇଁ ମଧ୍ୟ ସବୁ ମାନେ ସମସ୍ତଙ୍କର ସହଯୋଗ ନେଇକି ହେଇଛି। ତାପରେ ହାଡ଼ ରଖିବା ପାଇଁ ମଧ୍ୟ ହେଇଛି, ୱାଚମ୍ୟାନ୍ ରୁମ୍ ହେଇଛି। ଆଉ କୈଳାସ ସ୍ନାନ ମଣ୍ଡପ ଥରେ ଗୋଟେ ଥର 20 ଜଣ ଗାଧୋଇ ପାରିବେ ସେ ପ୍ରକାର ମଣ୍ଡପ ବି ତିଆରି ହେଇଛି ସାର୍। ଆଗାମୀ ଦିନରେ ଆହୁରି ଫ୍ରିଜର ରୁମ୍, ବିଭିନ୍ନ ପ୍ରକାର ସାମଗ୍ରୀ ଟିକେ ମିଳିବ, କାଠ ସବୁ ପ୍ରକାର ସୁବିଧା।
ନିଜ ଲକ୍ଷ୍ୟ ହାସଲ ପାଇଁ ଆନ୍ତରିକ ଆଗ୍ରହ ଓ ଶାରୀରିକ ଶ୍ରମଦାନ କରୁଛନ୍ତି ଈଶ୍ୱର ରାଓ। ଫୁର୍ସତ ମିଳିଲେ ଶ୍ମଶାନକୁ ଯାଇ ବିଭିନ୍ନ କାମରେ ଲାଗିଯାଆନ୍ତି। 4 ଏକର ଅପନ୍ତରା ଜମିକୁ ନିଜ ଖର୍ଚ୍ଚରେ ସମତଳ କରିବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଶ୍ମଶାନରେ ଦାହ ମଣ୍ଡପ, ପୂଜା ମଣ୍ଡପ, ସ୍ନାନ ମଣ୍ଡପ ଓ 3ଟି ମୁଖ୍ୟ ଦ୍ୱାର ସାଙ୍ଗକୁ ଏକ ସୁଉଚ୍ଚ ଶିବମୂର୍ତ୍ତି ମଧ୍ୟ ନିର୍ମାଣ କରିବାରେ ସେ ସଫଳ ହୋଇଛନ୍ତି। ଶବ ସତ୍କାର ପାଇଁ ଆସୁଥିବା ଲୋକେ ବିନା ଖର୍ଚ୍ଚରେ ଓ ସୁବିଧାରେ ଅନ୍ତିମ ସଂସ୍କାର କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ଉଦ୍ୟମ ବି କରିଛନ୍ତି। କେବଳ ଶ୍ମଶାନ ତିଆରି ନୁହେଁ, ନିଜ ସ୍କୁଲ ସମେତ ସହରର ବିଭିନ୍ନ ସ୍ଥାନରେ ଶହ ଶହ ବୃକ୍ଷ ଲଗାଇଛନ୍ତି ଏହି ପ୍ରକୃତି ପ୍ରେମୀ। ପରିବେଶର ସୁରକ୍ଷା ପାଇଁ ଦିନରାତି ଲାଗିଥିବା ଈଶ୍ୱରଙ୍କୁ ରାଜ୍ୟ ସରକାରଙ୍କଠାରୁ ମିଳିଛି ପ୍ରକୃତି ମିତ୍ର ଓ ବୃକ୍ଷ ମିତ୍ର ଭଳି ବହୁ ସମ୍ମାନ।
ଜଣେ ବ୍ୟକ୍ତି ବଞ୍ଚିଥିବା ଲୋକଙ୍କୁ ଆମେ ଡରିବା, କିନ୍ତୁ ମରିଯିବା ଲୋକ ପାଖରେ ଆମେ ଡରିବାର କି ଦରକାର? ତା ତ ଭଗବାନ ସହିତ ସମାନ। ତେଣୁକରି ଶ୍ମଶାନ ଏମିତି ଗୋଟେ ଜିନିଷ ଯେଉଁଟାକି ପବିତ୍ର, ସବୁଠାରୁ ପବିତ୍ର ସ୍ଥାନ ମୋର ମନରେ ଆସିଲା ସେଇଟା। ତେଣୁକରି ମୁଁ ଏଇ ଶ୍ମଶାନରେ ଆସିକି କାମ କରୁଥିବାରୁ ଲୋକମାନେ ଦେଖିଲେ ପ୍ରଥମରେ, ଯଦି ତାଙ୍କର କିଛି ହେଉନି ତାହେଲେ ଆମର କାହିଁ କ'ଣ ହେବ, ସେ ମନରେ ଯେଉଁ ଅନ୍ଧବିଶ୍ୱାସ ଥିଲା ତାଙ୍କର ଦୂର କରିଦେଲେ ସାର୍। ଏବେ ସମସ୍ତେ ଆସୁଛନ୍ତି ଯାଉଛନ୍ତି, କିଛି ଇଏ ନାହିଁ। ସ୍କୁଲ 10ରୁ 4 ସ୍କୁଲ ସରିଗଲା ପରେ 4ଟା ପରେ ମୁଁ ସ୍କୁଲରୁ ଏଠିକି ପଳେଇ ଆସେ ସାର୍। 4ଟାରୁ ପ୍ରାୟ 6ଟା 7ଟା ପର୍ଯ୍ୟନ୍ତ ମୁଁ ଏଠି କାମ କରେ ସାର୍। ଆଉ ଆବଶ୍ୟକ ହେଲେ ସକାଳେ ମଧ୍ୟ 6ଟାରୁ 9ଟା ଭିତରେ କେବେ କେବେ ଆସୁଛି ସାର୍। କମ୍ପଲସରି 6ଟା 4ଟାରୁ 6ଟା ଭିତରେ ରହିବି।
କ'ଣ କ'ଣ ସବୁ କାମ କରୁଛନ୍ତି?
ଏଠି ଆସି ଗଛକୁ ପାଣି ଦେବା, ଗଛ ଲଗାଇବା, ତାପରେ ଏ ଯେଉଁ ଅନାବନା ଗଛ ଯାକ ଫିଙ୍ଗିବା ଆଉ ନିର୍ମଳ କରିବା, ଏ ପ୍ରକାର କାମ ଡେଇଲି ଆସି କରୁଛି ସାର୍। ସାର୍ ବିଦ୍ୟାଳୟ ତରଫରୁ ପ୍ରକୃତି ମିତ୍ର 2013ରେ 14ରେ ହେଇଥିଲା, 2017ରେ ଏନଭାୟରମେଣ୍ଟ ଆୱେରନେସ୍ ବୋଲି ଗୋଟେ ଷ୍ଟେଟ୍ ଦୁଇଟା ରାଷ୍ଟ୍ର ପୁରସ୍କାର ହେଲା ସାର୍। ତାପରେ ବିଦ୍ୟାଳୟ ପାଇଁ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ବି ଷ୍ଟେଟ୍ ଆୱାର୍ଡ଼, ଡିଷ୍ଟ୍ରିକ୍ଟ ଆୱାର୍ଡ଼ ଏସବୁ ପାଇଛି ସାର୍। ଲୋକାଲରେ ମଧ୍ୟ 8ଟି ସଂସ୍ଥା ମିଶିକି ମୋତେ ବୃକ୍ଷ ମିତ୍ର ବୋଲି ଗୋଟେ ସମ୍ମାନ କରିଛନ୍ତି। ଯେମିତି ଜଣେ ବ୍ୟକ୍ତି ମରିଗଲେ ମାନେ ପ୍ରତ୍ୟେକ ଘରେ ଗୋଟିଏ ପୁଅ ହିସାବରେ ରହିବା ପାଇଁ ମୁଁ ଚାହୁଁଛି ସାର୍ ଏଇ ଦିଗରେ। କାହିଁକି ଆଉ କୌଣସି ଅସୁବିଧା ଆମକୁ ରାୟଗଡ଼ା ସଂସ୍ଥା ଅଛି, କେଉଁ ପୁଅ ପଚାରନ୍ତୁ, କେଉଁ ପିଲା କିଏ କୋଉଠି ଥାଆନ୍ତୁ ବା କାହାକୁ ନାହାନ୍ତି ଆଉ ଡର ନାହିଁ। ଯେଉଁଟାକି ରାୟଗଡ଼ା ଆମର ସ୍ୱର୍ଗଧାମ ସଂସ୍ଥା ଅଛି, ତାଙ୍କୁ ଫୋନ୍ କରିଦେଲେ ତାଙ୍କେ ନିଜେ ଆସିବେ, ଗାଡ଼ି ଧରିକି ପଳେଇ ଆସିବେ, ଦରକାର ବୋଲେ ଦହନ ସଂସ୍କାର କରିଦେବେ। ଏଇ ପ୍ରକାର ସୁବିଧା ଗରିବ ହଉ କି ସମସ୍ତଙ୍କ ପାଇଁ ସାର୍। ହଁ, ସେଇଟା ସବୁ ମାନେ ମେନ୍ ହେଉଛି କ'ଣ ମାନେ ଲୋକମାନଙ୍କୁ ସୁବିଧା କରିବା, ଯେଉଁ ପ୍ରକାର କି ଅସୁବିଧା ଯେମିତି ଆଗାମୀ ଦିନରେ ଏଇ ଯେଉଁ ମରଣ ହେଲା ପରେ ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ସେ ହଇରାଣରୁ ମୁକ୍ତି କରିବା, ସବୁ ପ୍ରକାର ସୁବିଧା ଯୋଗାଇବା। ଆଗାମୀ ଦିନରେ ଏଇ ଉପରେ କୌଣସି ଲୋକମାନଙ୍କର କୌଣସି ଗୋଟେ ମାନସିକ ଦବାବ ଆଉ ପଡ଼ିବ ନାହିଁ।
କ'ଣ ବୋଲେ ବ୍ରାହ୍ମଣ ସାର୍ ଜର ଥିଲା, ସେଟା ଟିକେ ସୁବିଧା ନଥିଲା ଲୋକମାନେ ରହିବା ପାଇଁ। କ'ଣ ବର୍ଷା ପାଗ କ'ଣ ହେଲେ ବି ଅସୁବିଧା ଥିଲା, କିଛି ସୁବିଧା ନଥିଲା। ନଦୀ କଡ଼ ଥିଲା, ଓକେ ମାନୁଛୁ ଯେ ସିନା କ'ଣ ଅସୁବିଧା ହେଲେ ପୁରା ଟେଣ୍ଟ ଫେଣ୍ଟ କିଛି ବି ନଥିଲା, ଲୋକ ତ ପୁରା ଖରାରେ ଅସୁବିଧା ହେଉଥିଲେ। ଆଉ ଏବେ ଯେଉଁଟା ଯେ ଈଶ୍ୱର ଭାଇ ଯିଏ ଅଛନ୍ତି ଯେ ଭଲ କାମ କରୁଛନ୍ତି, ଯେଉଁଟାକି ସିରିଗୁଡ଼ା ଡାଉନରେ ଲୋକମାନଙ୍କ ପାଇଁ ସବୁ କିଛି ସୁବିଧା କରୁଛନ୍ତି, ବୁଝିଲେ। ହେଲେ କ'ଣ ଅସୁବିଧା ବର୍ଷା ଫର୍ଷା ପାଗ କ'ଣ ହେଲେ ବି ଅସୁବିଧା ନାହିଁ। ବୋରୱେଲ୍ ବି ଖୋଲିଛନ୍ତି, ପାଣି ଫାଣି ପାଇଁ କିଛି ଅଭାବ ନଥିବା ପାଇଁ ପୁରା ସୁବିଧା କରୁଛନ୍ତି, କିଛି ଅସୁବିଧା ନଥାଇକି। ଗଛପତ୍ର ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ କରୁଛନ୍ତି, କାହାକୁ ଲୋକକୁ କ'ଣ ପଲ୍ୟୁସନ୍ ପ୍ରୋବ୍ଲେମ୍ ବି କିଛି ରହିବନି, ପୁରା ସିଟି ଆଉଟସାଇଡ଼୍ରେ ପୁରା ଅଛି, କାହାକୁ ଗଲେ ବି କିଛି ଅସୁବିଧା ହେବନି। ପାଣି ଫାଣି ବି ଖୋଲିଛନ୍ତି, ବୋରୱେଲ୍ ବି ଖୋଲିଛନ୍ତି, କିଛି ଅଭାବ ହେବନି, ସବୁ ଠିକ୍ ଠାକ୍ ସବୁ ଅଛି। ତେଣୁ ତ ପୁରା ମେନ୍ ସୁବିଧା ଆବଶ୍ୟକ, ମେନ୍ ଯେଉଁଟା ଆମ ସେଲ୍ଟର ଯେଉଁଟା ଅଛି ସେଇଟା ବଡ଼ ସୁବିଧା, ତାଠୁ ବଡ଼ ସୁବିଧା କ'ଣ ଥିବ? ବର୍ଷା ପାଣି ଫାଣି କ'ଣ ହେଲେ ବି ଅସୁବିଧା ନାହିଁ, କିଛି କାହାକୁ କ'ଣ କ୍ଷତି ବି ନାହିଁ, ଆରାମସେ ତାଙ୍କର କାମ ତାଙ୍କେ କରିକି ଆରାମସେ ଯାଇପାରିବେ।
ସେ ଜମି ଏ ସ୍ୱର୍ଗଦ୍ୱାର ପାଇଁ ଆଣିବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ହେଇଛି, ଅବଶ୍ୟ ସମସ୍ତଙ୍କର ସହଯୋଗରେ ହେଇଛି, କିନ୍ତୁ ସମସ୍ତଙ୍କୁ ଏକାଠି କରିକି ସମସ୍ତଙ୍କର ସହଯୋଗ କାମନା କରି ସେ ଯେଉଁ ଆଗେଇଛନ୍ତି, ଯେତେ ପ୍ରକାର ପ୍ରତିବନ୍ଧକ ଥିଲେ ମଧ୍ୟ ସେ ନିଜେ ଧୈର୍ଯ୍ୟ ନ ହରାଇ ସମସ୍ତଙ୍କୁ ବୁଝାସୁଝା କରି ସେ ଆଜି ପର୍ଯ୍ୟନ୍ତ ମାନେ ଜିରୋ ଲେଭେଲରୁ ଆଜିର ପରିସ୍ଥିତି ପର୍ଯ୍ୟନ୍ତ ସେ ଆଣିଛନ୍ତି। ଶବଦାହ ପାଇଁ ଆରମ୍ଭ କରି ତାଙ୍କର ସ୍ନାନ ପର୍ଯ୍ୟନ୍ତ ଯାହା କିଛି ନିହାତି ଦରକାର ଜିନିଷ ଗୁଡ଼ାକ ପ୍ରସ୍ତୁତ ହେଇସାରିଛି। ଆଗାମୀ ଦିନରେ ମଧ୍ୟ ଯାହା କିଛି ଦରକାର ଅଛି ସେଗୁଡ଼ାକ ହେବା ପାଇଁ ମଧ୍ୟ ସେ ମାଷ୍ଟର ପ୍ଲାନ୍ କରିସାରିଛନ୍ତି। ସେ ମାଷ୍ଟର ପ୍ଲାନ୍ ପାଇଁ ମଧ୍ୟ ସରକାର ଏବଂ ରାୟଗଡ଼ାର ବହୁତ ପବ୍ଲିକ ତ ସହଯୋଗ କରିବା ପାଇଁ ଇଚ୍ଛୁକ ଅଛନ୍ତି। ସେ କାମ ନିଶ୍ଚିତ ଭାବରେ ସେ ଯାହା ଭାବିଛନ୍ତି ତା ସମ୍ପୂର୍ଣ୍ଣ ହେବାର ଶତକଡ଼ା 100 ଭାଗରୁ 100 ଭାଗ ହେବ ବୋଲି ମୋର ବିଶ୍ୱାସ। ସେ ନେଇ ମାନେ ସକାଳୁ ସେ ଉଠିଲା ଠାରୁ ଆରମ୍ଭ କରି ବୃକ୍ଷରୋପଣ, ଗଛପତ୍ରକୁ ପାଣି ଦେବା, ତା ସବୁ କାମ ସାରି ଦେଇକିରି ନିଜ ସ୍କୁଲ କାମରେ କୌଣସି ପ୍ରକାର ଅବହେଳା ନ କରିକି ଫେର ସ୍କୁଲ ସରିଲା ପରେ ସେ ପାଖରେ ଯେହେତୁ ସେ ଶ୍ମଶାନଟେ ରହିଛି ତାର କାର୍ଯ୍ୟ ଭଲ ମନ୍ଦ ବୁଝନ୍ତି। ଛୁଟି ଦିନ ପୁରାପୁରି ସେଠି ରହନ୍ତି। ଯେତେ ଖରା ହେଲେ ମଧ୍ୟ, ଯେତେ ବର୍ଷା ହେଲେ ମଧ୍ୟ ପ୍ରତିଦିନ ସେଠି ଯାଇ ତାର ପର୍ଯ୍ୟବେକ୍ଷଣ ସେ କରନ୍ତି।
ଈଶ୍ୱର ରାଓଙ୍କ ଏହି ମହତ୍ କାର୍ଯ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କିଛି ସରକାରୀ ସହାୟତା ମିଳିଲେ ଏହି ମହାନ ଲକ୍ଷ୍ୟ ସହଜରେ ହାସଲ ହୋଇପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।